ଅନ୍ୟ ଖବରକୁ ଆସିବା। ଜାମ୍ମୁ କାଶ୍ମୀରର ତ୍ରାଲରେ ଭାରତୀୟ ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ତ୍ରାଲର ଲାମ ଜଙ୍ଗଲରେ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ଯବାନ, ଜଣେ ପୋଲିସ ଶହୀଦ ହୋଇଛନ୍ତି। ସେପଟେ ଜବାବୀ କାର୍ଯ୍ୟାନୁଷ୍ଠାନରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଆଜି ସକାଳେ ତ୍ରାଲ ଜଙ୍ଗଲରେ 2ରୁ 3 ଜଣ ଜୈସ ଏ ମହମ୍ମଦ ସଂଗଠନର ଆତଙ୍କବାଦୀ ଲୁଚି ରହିଥିବା ନେଇ ସୂଚନା ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଉଭୟ ପକ୍ଷରୁ ଗୁଳିମାଡ଼ ଆରମ୍ଭ ହୋଇଥିଲା। ଏଥିରେ ଜଣେ ଯବାନ ଆହତ ହୋଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ଆହତ ଯବାନଙ୍କର ମୃତ୍ୟୁ ହୋଇଛି। ତେବେ ଏବେ ବି କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିଛି। ଏନେଇ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଅନ୍ୟପଟେ ତ୍ରାଲର ମୁଖ୍ୟ ସହରରେ ସୁରକ୍ଷାକର୍ମୀଙ୍କ ଉପରକୁ ପଥର ମାଡ଼ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ କୃଷ୍ଣା ଘାଟି ସେକ୍ଟରର ମେଣ୍ଢର ଅଞ୍ଚଳରେ ଗତକାଲି ସନ୍ଧ୍ୟାରେ ପାକିସ୍ତାନ ତରଫରୁ ହୋଇଥିବା ଆକ୍ରମଣର କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ସୂତ୍ର ଅନୁସାରେ ଭାରତୀୟ ଯବାନଙ୍କ ଜବାବୀ କାର୍ଯ୍ୟାନୁଷ୍ଠାନରେ 4 ପାକିସ୍ତାନୀ ସେନା ନିହତ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏଥିସହ ପାକିସ୍ତାନର 3ଟି ପୋଷ୍ଟକୁ ଧ୍ୱଂସ କରିଦେଇଛନ୍ତି ଭାରତୀୟ ସେନା। ଗତକାଲି ସନ୍ଧ୍ୟା ପ୍ରାୟ 6:15ରେ ଆରମ୍ଭ ହୋଇଥିଲା ଫାୟାରିଂ। ମେଣ୍ଢର ଅଞ୍ଚଳରେ ପ୍ରାୟ ଡଜନରୁ ଅଧିକ ଭାରତୀୟ ପୋଷ୍ଟକୁ ଟାର୍ଗେଟ କରିଥିଲେ ପାକିସ୍ତାନ ସେନା। ଏହାର ପାଲଟା ଜବାବ ଦେଇଥିଲେ ଭାରତୀୟ ସେନା। ଉଭୟ ପକ୍ଷରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଗୁଳି ବର୍ଷଣ ଜାରି ରହିଥିଲା। ତେବେ ବିଳମ୍ବିତ ରାତିରେ ସୀମା ସେପଟୁ ଆମ୍ବୁଲାନ୍ସ ଯାଆସ କରୁଥିବାର ଦେଖିବାକୁ ମିଳିଥିଲା। ଏଥିସହ ହୋହଲ୍ଲା ମଧ୍ୟ ହେଉଥିଲା ବୋଲି ସୂତ୍ରରୁ ଜଣାପଡ଼ିଛି। ସେପଟେ ପାକିସ୍ତାନର ଆକ୍ରମଣରେ ଭାରତୀୟ ସେନାର କୌଣସି କ୍ଷତି ହୋଇନାହିଁ ବୋଲି ଜଣାପଡ଼ିଛି। ମହାରାଷ୍ଟ୍ରରେ ପୁଣି ମାଓ ଏନକାଉଣ୍ଟର। ମହାରାଷ୍ଟ୍ର ଗଡ଼ଚିରୋଲିରେ ପୋଲିସ ଗୁଳିରେ 6 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ବନ୍ଧୁକ ଏବଂ ବିପୁଳ ପରିମାଣର ଗୁଳିଗୋଳା ଜବତ ହୋଇଛି। ସେପଟେ 2 ଦିନ ତଳୁ ଜାରି ରହିଥିବା ଏନକାଉଣ୍ଟରରେ ଆଜି ଆଉ 11 ଜଣ ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏହାକୁ ମିଶାଇ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା 33କୁ ବୃଦ୍ଧି ପାଇଛି। ଗତକାଲି 16 ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରୁ ସିଆର୍ପିଏଫ୍ ଯବାନମାନେ ଏନକାଉଣ୍ଟର କରିଛନ୍ତି। C-60 ଟିମ୍ର ଯବାନମାନେ ମାଓବାଦୀଙ୍କୁ ମାରିବା ପରେ ଉତ୍ସବ ମନାଇଥିଲେ। ବହୁଚର୍ଚ୍ଚିତ ଜାମ୍ମୁ କାଶ୍ମୀରର କାଠୁଆ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଏସ୍ଆଇଟି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜଣେ ପୋଲିସ ଅଧିକାରୀ ଏବଂ ସ୍ପେଶାଲ ପୋଲିସ ଅଫିସରକୁ ମାମଲା ସହ ସମ୍ପୃକ୍ତ ଅଭିଯୋଗରେ ଏସ୍ଆଇଟି ଗିରଫ କରିଛି। ସବଇନସ୍ପେକଟର ଆନନ୍ଦ ଦତ୍ତ ଏବଂ ଏସପିଓ ଦୀପକ ମିଶ୍ର ପ୍ରମାଣକୁ ନଷ୍ଟ କରିବା ଅଭିଯୋଗରେ ଗିରଫ କରାଯାଇଥିବା ଜଣାପଡ଼ିଛି।